ମୁହଁଟା ଟିକେ ଆଡ ମାରି।
ଚେନ୍ନାଇ ଯାଉଛ ବୋଲି କହୁଛ ଆଉ।
Bus terminal.
ଚାଲ ଚାଲ, ତୁ କଣ ଗାଡ଼ି ଚଲା।
ଜୟପୁର କୋରାପୁଟ ବସ୍।
ଜୟ ଭୀମ ବାଲା।
କରିଦେବା କଣ୍ଟିନ୍ୟୁ। ଏଣ୍ଟ୍ରି ଅଛି ତ ଗାଡ଼ି।
ସେଇଠି ହାତ ମାରିଲେ ରଖାବେ।
ତିନି।
ପ୍ରସ୍ଥାନ।
ଏକ୍ଜିଟ୍ଟା ଚାଲ, ଆଗ ଆଗ ଚାଲ।
ଆଗଟା, ଆଗଟା।
ଆଗଟା।
ଏଇ ଏକ୍ଜିଟ୍।
ଏ 3 ନମ୍ବର, ହେ ଆଗରେ 3 ନମ୍ବର ଦେଇଥିବ। ଏକ ଗଲା, ଦୁଇ ଗଲା, ଆଗଟା ତିନି, ଏଇଟା ଏଇଟା ଏଇଟା।
ଏଇଟା ତିନି। ଆରେ ଆରେ।
ଭୁବନେଶ୍ୱର।
ଏଇଟା ଚଲେଇଲୁ ଯେ ମୁଁ କଣଟା ରେକର୍ଡ଼ିଂ କରିବି ଗେଟ୍ଟାକୁ।
କରୁନୁ।
ଭୁବନେଶ୍ୱର।
ଏଇଟା 3 ନମ୍ବର।
ଚାଲେ ପୁରା ଆଡ଼େ।
କଲୁରି ଗେଟ୍ଟା।
କେଟା ଯାହା ଯେତିକି ଆଇଲା ନା କଣଟା କରିବି ମନେ ହଉନି।
ଓହ୍ଲେଇକିନା କରିଥାନ୍ତୁ।
ସାଇଡ୍ରେ ଚଲଉଛି ଗାଡ଼ିଟାକୁ।
ଦେଖିଛି ମୁଁ ନା।
ଆଉ କଥା ହଉଛି।
ନାଇଁ, ମୁଁ ଦେଖିଛି।
ବାଇକ୍ରେ ଆସେ ରେକର୍ଡ ଠିକ୍ ନୁହେଁ।
କେତେ ଜେନେରେଟର ଲାଗିଛି।
ଆଉ
ସାଇଡ୍ କର, ସାଇଡ୍ କର।
ଏଡିଟିଂ କରୁନୁ କି?
ଏପଟେ ଗାଡ଼ିଟା ରଖିଦେଇକି ଟିକେ ଭିତରେ ବୁଲି ଆସିବା ଆଉ।
ୱାଓ।
ହାଁ?
ଗୁଡ଼ା ବସଟେ ବସଷ୍ଟାଣ୍ଡ କରିଛି ଆଉ ଗାଡ଼ି ପାର୍କିଂ କରିଦେଇଛି। ସିଷ୍ଟମ ଦେଖ, ପାର୍କିଂ ନା କୋଉଟା କରିଛି ଦେଖ।
ପାର୍କିଂଟା କୋଉଠି ବସ୍ ସେଇଠି ଗଲେ ଲାଭ।
ଏଇ ମାନେ ପାର୍କିଂ ନୁହଁ, ଆଗ ଗାଁରେ ପାର୍କିଂ କରିବ ନା ଆଉ ଏଇପଟେ ପାର୍କିଂ କରିବ। ଯାନବାହନ ରଖିବା ପାର୍କିଂ ନିଶ୍ଚିତ। ଆଉ ତାହେଲେ କୋଉପଟେ ପାର୍କିଂ ରେ ୟାକୁ ଦେଲୁ ହେକି।
ତାକୁ ନେବି।
ଆଉ କୋଉଠି ତ ପାର୍କିଂଟା ଏଠି ସବୁ କାର ଫାର ଠିଆ କରିଦେଇଛି ଦେଖିନା କହ ଛାଇ ମାନେ ପୁରା।
ଏଇ ମାନେ ରଖିଦବ।
ହଁ, ମୁଁ ଛାଇ ମାନେ ଦେଖିନା ରଖ। ଏଇଠି ଦେଖେ। ୟା କିଛି ଛାଇ ନାହିଁ।
ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କୁ 5 ମାସ ପୂର୍ବରୁ ଦେଖେଇଥିଲି ବସଷ୍ଟାଣ୍ଡର ବାହାରର ସବୁ ଦୃଶ୍ୟ। ତ ଆଜି ଆମେ ଯିବା ଭିତରକୁ, ଭିତରର ଦୃଶ୍ୟ ଆଜି ଦେଖିବା, କ'ଣ କ'ଣ ସବୁ ସିଷ୍ଟମ୍ ଅଛି ଆଉ ଫାସିଲିଟି ସବୁ କ'ଣ କ'ଣ ସବୁ ଦିଆହେଇଛି। ତ ତାହା ଆମେ ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ଆଜି ଆମେ ବୁଲିକି ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ତ କେଉଁ ଟାଇପ୍ର ଡିଜାଇନ୍ ସବୁ କରାହେଇଛି, ତ ତାହା ଆଜି ଆମେ ଦେଖିବା। ଆଜି ଚାଲନ୍ତୁ ଯିବା। ତ ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ ଭିତରକୁ। ଭିତରର ସବୁ ଦୃଶ୍ୟ।
ହୋଟେଲ ବସିକି।
ତ ଫାଇନାଲି ଆମେ ଆସିଗଲୁ ତଳ ପ୍ଲେସ୍କୁ। ଯାତ୍ରା।
ପାଇଁ ସବୁ ବସିବା ପାଇଁ ସୁବିଧା ସବୁ କରାହେଇଛି। ସବୁ ସାଇଡ଼୍ ସବୁ ଲାଗିଛି ବସ୍। କୁଆଡ଼େ ଯାଉଛି? ଏସବୁ ଖୋଲା, ଏସବୁ ଭେଣ୍ଡିଂ ଜୋନ୍ ସବୁ ବନ୍ଦ ଅଛି। ତ ଦେଖନ୍ତୁ, ଇଏ ହେଉଛି ଆମର ବସଷ୍ଟାଣ୍ଡ, ଇଏ ଭିତରର ଦୃଶ୍ୟ। ତ ବସ୍ ସବୁ ଗୋଟେ ଗୋଟେ ସବୁ ବାହାରକୁ ଯାଉଛି।
ଆଗ ଭିତରକୁ କୁଆଡ଼େ ଯିବ?
କୋଉ ଭିତରକୁ? କିନ୍ତୁ ଇଏ ଆଉ ଗୋଟିଏ ବସଷ୍ଟାଣ୍ଡ ମଝିରେ କରାହେଇଛି। ଦେଖନ୍ତୁ, ଇଏ ହେଉଛି ବାହାର ଦୃଶ୍ୟ। ବହୁତ ଜୋରରେ ଖରା ହେଉଛି। ବହୁତ ଜୋରରେ ଖରା ହେଉଛି। ଆଜି ପାଖାପାଖି ଖରା ଅଛି 45 ଡିଗ୍ରୀ। ତ ନ୍ୟୁ ବସଷ୍ଟାଣ୍ଡରେ ବୁଲାବୁଲି ଚାଲିଛି। ଇଏ ସବୁଠୁ ଓଡ଼ିଶା ବଡ଼ ବସଷ୍ଟାଣ୍ଡ। ଲିଫ୍ଟ ସିଷ୍ଟମ୍ ଏପଟେ ରହିଛି ଫାର୍ମାସି। ଭିତରେ କେମିତି ସବୁ ସିଷ୍ଟମ୍ କରାହେଇଛି, ଡିଜାଇନ୍ କରାହେଇଛି। ତ ଇଏ ହେଉଛି ଆହାର କେନ୍ଦ୍ର। ଆହାର କେନ୍ଦ୍ରର ହେଉଛି ଖାଇବା ସ୍ଥାନ। ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ସବୁ ବୁଲାବୁଲି କରିସାରିଲୁ। ତ ବର୍ତ୍ତମାନ ଆମେ ବାହାରକୁ ବାହାରିବୁ। କହୁନ।
ମୁଁ ଆସିଛି ବରମୁଣ୍ଡା ବସଷ୍ଟାଣ୍ଡକୁ। ମୋତେ ବିଜୁ ଆମର ବୁଲେଇ ନେଇଛି। ସେ ଯେଉଁ ଖରାରେ ମୋତେ ବୁଲେଇଛି।
ଏ ଭିତରୁ ଅଳିଆ ନେଇ।